ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।
सूरत में बसे हुए सभी उड़ीसा परिवार को नए साल के मैं अभिनंदन करता हूं और नए साल की शुभकामनाएं देता हूं। धन्यवाद।
33 ବର୍ଷ ଧରି ଆପଣଙ୍କର ସ୍ୱାମୀ ଶିକ୍ଷା କ୍ଷେତ୍ରରେ ନିଜର ଯେଉଁ ତପସ୍ୟା କରିଥିଲେ, ନିକଟ ଅତୀତରେ ତାଙ୍କର ଅବସର ପ୍ରାପ୍ତ ହେଇଛି, ଆଉ ଅବସର ପ୍ରାପ୍ତ ନେଇଛନ୍ତି ସେ। ତ କ'ଣ ଆପଣଙ୍କ ସହିତ କ'ଣ ଅନୁଭୂତି ରହିଛି ସେ ବିଷୟରେ ଆମକୁ ଜଣେଇବେ କି ଟିକେ?
ଅନୁଭୂତି ମାନେ ସିଏ ତ ଅବସର ନେଲେ ବର୍ତ୍ତମାନ। ଦୁଇ ଜଣ ଯାକ ମିଶିକିରି ସୁରତ ଆସିଥିଲୁ 1985 84 ଡିସେମ୍ବର 24 ତାରିଖରେ ଆମେ ସୁରତରେ ପହଞ୍ଚିଲୁ। ଅଶୋକନଗର ଝୁମ୍ପଡ଼ପଟିରେ ଗୋଟେ ଦିନ ରାତିରେ ରହିଲୁ। ତାପରେ ଉତ୍କଳ ସମାଜ ସମିତି 25ରେ ସେଇଠି ଆପ୍ଲାଏ ମାନେ ଆପ୍ଲିକେସନ୍ ଦେଲୁ। 26ରେ ଆମକୁ ଉତ୍କଳ ସମାଜ ସମିତି ଅର୍ଡ଼ର ଦେଇଥିଲା। ସେଦିନରୁ ବିଆର୍ସିରେ ଗୋଟେ ସ୍କୁଲ ଥିଲା, ବିଆର୍ସି ସ୍କୁଲ ବନ୍ଦ ହେଇଗଲା ଟିଚର୍ ନଥିବା ଯୋଗୁଁ। ପୁଣି ରିଟର୍ଣ୍ଣ ଆମେ ଦୁଇ ଜଣ ଯାକ ଗାନ୍ଧୀନଗର ଝୁମ୍ପଡ଼ପଟିରେ।
ଆଚ୍ଛା, ଆପଣ ଯେଉଁ ଶିକ୍ଷା କ୍ଷେତ୍ରରେ ନିଜର କ୍ୟାରିୟର ଆରମ୍ଭ କରିବାକୁ ଆରମ୍ଭ କଲେ, ତ କାହାର ପ୍ରେରଣା ରହିଥିଲା, କାହାର ଆଦର୍ଶ ନେଇ ଆପଣ ଶିକ୍ଷା କ୍ଷେତ୍ରକୁ ନିଜର କୌଳିକ ବୃତ୍ତି ହିସାବରେ ଆପଣାଇଲେ?
ଈଶ୍ୱର ଯାହା କରନ୍ତି ପ୍ରାଣୀଙ୍କ ମଙ୍ଗଳ ପାଇଁ। ସାର୍ଙ୍କର ଦେହ ଅସୁସ୍ଥ ଥିଲା, ଯେଉଁ ଗାଁରୁ ଆମେ ସିଟିକି ପୋଲସରା ସିଟିକି ଆସିଥିଲୁ, ହସ୍ପିଟାଲରେ ପେପର ପଢ଼ିକିରି ସୁରତ ଆଗମନ କଲୁ। ସିଏ ନାଇଟ୍ ସ୍କୁଲରେ ଥିଲେ, ଯେଉଁଟାକି ନନ୍ ଫର୍ମାଲ୍ ସ୍କୁଲ ଚାଲୁଥିଲା ସେତେବେଳେ, ପିଲାମାନଙ୍କୁ ଛୋଟ ପିଲାମାନଙ୍କୁ ପଢ଼ାଇବାକୁ 6ରୁ 14 ବର୍ଷର। ସେ ସମୟରେ ସିଏ ଟ୍ରେନିଂ ବି ଯାଇଥିଲେ ଭୁବନେଶ୍ୱର 14 ଦିନ 15 ଦିନ ପାଇଁ ଟ୍ରେନିଂ। ତାଙ୍କୁ ସେ ଟ୍ରେନିଂ ମିଳିବାର ଥିଲା। ପେପର ପଢ଼ିକିରି 60 ବର୍ଷ ତଳୁ ସୁରତରେ ଲୋକମାନେ ଅଛନ୍ତି। ଥରେ ସ୍କୁଲ ଖୋଲିଥିଲା, କିନ୍ତୁ ନୌକରି ପାଇଁ କିଏ ହେଲେ ରାଜି ନଥିଲେ। କିନ୍ତୁ ଏ ବିଷୟ ପଢ଼ିକିରି ଆମେ ଦୁଇ ଜଣ ଯାକ ଡିସାଇଡ଼୍ କଲୁ ଯେ ଆମେ ସୁରତ ଯିବା। କିନ୍ତୁ ପାପା ମମି ମୋର ନାଁ କରୁଥିଲେ, ବାପା ମୋର କାଉନସିଲର୍ ଥିଲେ, ଶ୍ୱଶୁର ବି ମନା କରୁଥିଲେ ଯେ ନୌକରି କରିବାକୁ ବାହାରେ ଯାଅନି। କିନ୍ତୁ ଘରେ ନ ଜଣେଇ ଦୁଇ ଜଣ ଯାକ ଆମେ ପଳେଇ ଆସିଥିଲୁ। ଆସିକିରି 26 ତାରିଖରେ ପ୍ରାଇଭେଟରେ କଲୁ, ଇଣ୍ଟରଭ୍ୟୁ ଦେଲୁ ଜିଲ୍ଲା ପଞ୍ଚାୟତରେ। ଝୁମ୍ପଡ଼ପଟି ଚାରିଟା ଖମ୍ବରେ ଭିତରେ ଟିଣ ଗଣ୍ଡେ ପଡ଼ିଥିଲା, ବାସ୍ ପତରା ଗୋବର ମାଟି 50 ପଇସା ଦେଇ ବାଲ୍ଟିଟେ ଗୋବର ଆଣିକି ତାକୁ ନିପିକିରି ପିଲାଙ୍କୁ ବସେଇକି ପାଠ ପଢ଼ାଉଥିଲୁ। ଚାଲିଥିଲା। ଚାଲିଲା ପରେ 1985 ଡିସେମ୍ବର 9 ତାରିଖରେ ଆମର ଅର୍ଡ଼ର ମିଳିଲା ଜିଲ୍ଲା ପଞ୍ଚାୟତରୁ। ଅଗଷ୍ଟ ମାସରେ ଆମେ ଇଣ୍ଟରଭ୍ୟୁ ଦେଇଥିଲୁ। ବଡ଼ ଝିଅ ସେତେବେଳକୁ ଛୋଟ ଥିଲା। ରହିବା ପାଇଁ ଘର ଭଡ଼ା ଘରେ ଥିଲୁ, ପତରା ଘର ସେତେବେଳକୁ, ମାନେ କାଠ ଘର ଥିଲା, ପାଟିଆର ଖୋଲି, ସ୍କୁଲର ତ କାନ୍ଥ ନଥିଲା। କିନ୍ତୁ ସେ ସମୟରେ ପ୍ରଥମ ଦରମା ଯେତେବେଳେ ଆମର ମିଳିଲା, ବିଜେପିର ଜଣେ ଭାଇ କିଏ ପିଲାମାନଙ୍କୁ ଚକୋଲେଟ୍ ବାଣ୍ଟିବାକୁ ଆସିଥିଲେ, ସୂର୍ଯ୍ୟ ପାର୍ଟିରେ ଠିଆ ହେଇଥିଲେ, ମନେ ଅଛି। ସେ ସମୟରେ ସିଏ ଚକୋଲେଟ୍ ପିଲାଙ୍କୁ ଦେଲେ। ଯେତେବେଳେ ଆମେ ମନା କଲୁ, ନାଇଁ ଚକୋଲେଟ୍ ପିଲା ଖାଇବେନି। ନା କ'ଣ ଦରକାର, ପିଲା ଚକୋଲେଟ୍ ଯଦି ଖାଇବେନି, ଖୋଲା ସ୍କୁଲରେ ପିଲା ପଢ଼ୁଛନ୍ତି, ଚକୋଲେଟ୍ ଖାଇଲେ କ'ଣ ହେବ? ତ ବିଚାରା ପଇସା ଦେବି ବୋଲି କହିଲା, କିନ୍ତୁ ପଇସା ନ ଦେଇକିରି ତାକୁ କାନ୍ଥ କରିବାକୁ ଆମେ କହିଥିଲୁ। କାନ୍ଥ ଚାରିଟା, ସେ ଚାରିପଟେ କାନ୍ଥ ଉଠେଇ ଦେଇଥିଲେ, କିନ୍ତୁ କବାଟ ଝରକା ନ ଲଗେଇ ସେ ଜିତିଗଲେ। ସେତିକିରେ ବନ୍ଦ ଥିଲା। ପ୍ରଥମ ଦରମା 2 ମାସରେ ଯେତେବେଳେ ଆମର ଏକକାଳୀନ ମିଳିଲା, ଦୁଇ ଜଣ ଯାକ ଆମେ ଝରକା କବାଟ ଲଗେଇଥିଲୁ। ପୁରୁଷୋତ୍ତମ ବାବୁ ତ୍ରିପାଠୀ, ସିଏ ନାହାନ୍ତି ବର୍ତ୍ତମାନ, କିନ୍ତୁ ତାଙ୍କର ଆତ୍ମାକୁ ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି, ସିଏ ଗୋଟେ କବାଟ ଦେଇଥିଲେ। ଅଶୋକ ପାତ୍ର ବାବୁ ନାହାନ୍ତି, ତାଙ୍କର ବି ବହୁତ ଅନୁଦାନ ଥିଲା, ସିଏ ବି ପ୍ରେସିଡେଣ୍ଟ ଥିଲେ, ଅର୍ଡ଼ର ଦେଇଥିଲେ ଆମକୁ, ତାଙ୍କୁ ବି ମୁଁ ଶ୍ରଦ୍ଧାଞ୍ଜଳି ଦେଉଛି। ଦୁଇ ଜଣ ଯାକ ଆମର ସହ ପରିବାର ଶ୍ରଦ୍ଧାଞ୍ଜଳି ଦେଉଛି। ପଗାର ନ ଦେଇକରି ମଧ୍ୟ ଚାଲି ଚାଲି ଗାନ୍ଧୀନଗର ଝୁମ୍ପଡ଼ପଟିରୁ ଝଗଡ଼ା ସମୟରେ ଚାଲି ଚାଲି ଜୀବନ ଜ୍ୟୋତି ହଲ୍ ପାଖକୁ ଆମେ ଯିବାର, ପଗାର ପାଇଁ 225 ଟଙ୍କା ଦରମା। ଗୋଟେ ବର୍ଷ ସେମିତି ଗଲା, 2 ବର୍ଷ 325ରେ କଟେଇଲୁ। 9 ବର୍ଷ ପର୍ଯ୍ୟନ୍ତ, ମାନେ 2009, 2001-2 ପର୍ଯ୍ୟନ୍ତ ଆମକୁ ଦରମା ମିଳୁନଥିଲା, 940 ଟଙ୍କା ମିଳୁଥିଲା। ତାପରେ ଆମର ଦରମା ବଢ଼ିଛି।
ଯାହା ହଉ, ବହୁତ ଖୁସିର କଥା। ନିଜର ଅଦମ୍ୟ ପ୍ରୟାସ ଏମିତି ଜାରି ରହୁ। ମ୍ୟାଡ଼ାମ୍ ଙ୍କଠାରେ ଆମେ ଚିରକୃତଜ୍ଞ। ଆପଣଙ୍କର ଅଞ୍ଚଳରେ ଏମିତି କିଛି ବ୍ୟକ୍ତିତ୍ୱ ରହିଥାନ୍ତି, ତେବେ ଆମ ସହ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଅଞ୍ଚଳରେ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହେଉଛି, ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ହ୍ବାଟ୍ସପ୍ ନମ୍ବର ହେଉଛି 8690853567। କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ରାଜେଶ୍ କୁମାର ପାଢୀ, ସୁରତ ଓଡିଆ ନ୍ୟୁଜ, ପାଣ୍ଡେସରା।
ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡିଆ ନ୍ୟୁଜ, ସୁରତରେ ଓଡିଆଙ୍କର ସ୍ବର।